ବାନ୍ଧି ରଖେ ସତୀର୍ଥବରଙ୍କୁ ସ୍ନେହ ଶ୍ରଦ୍ଧାରେ। ଆମେ ଆପଣମାନଙ୍କ ଠାରୁ ଶିଖିଛୁ ହସିବା, ବସିବା, କହିବା, ଚାଲିବା ଆଉ ଦର୍ଶକଙ୍କୁ ଖୁସି ବାଣ୍ଟିବା। ହେ ସତ୍ୟ ଶିବ ସୁନ୍ଦର କଳାକାର, ଆପଣଙ୍କର ଅନନ୍ୟ ଅଭିନ୍ନ ଅଭିନୟ ଓ ଅଭିଯାନ ଚାଲୁଥାଉ ଅସୀମ ସମୟ ଯାଏ। Thank you. ଆପଣ କହୁଥାନ୍ତୁ ସବୁ ପର ଲୁହ ନିଜର, ଆଉ ସରିଯାଇନି ସେଇ କଉଡ଼ି ଖେଳ। ପ୍ରଣାମ, ପ୍ରଣାମ, ପ୍ରଣାମ। ଚାକ୍ଷୁଷ ଯଜ୍ଞର ଜୟ ହେଉ। ଇତି ମିଳିତ କଳାକାର ଧବଳେଇ ନୟାଗଡ଼। ସୁନ୍ଦର ପ୍ରୟାସ। ଯାଉ ବିଜୁ ବାବୁଙ୍କୁ ବହୁତ ଧନ୍ୟବାଦ। ତେଣୁ ଏ ସୁନ୍ଦର ସମଗ୍ର ଉତ୍ସବରେ ଆମେ ଶୁଣିବାକୁ ଚାହିଁବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସେଇ ଅଭିନେତା ଯାତ୍ରା ଟାଇଗର ଦଇତାରୀ ପଣ୍ଡାଙ୍କ ମୁହଁରୁ କିଛି ସାରା। ପ୍ଲିଜ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା। ତାଳିରେ ବିଲକୁଲ କଞ୍ଜୁସ କରନ୍ତୁ ନାହିଁ, କାରଣ ମହାନ କଳାକାର ଆପଣଙ୍କ ମଞ୍ଚରେ ନିଶ୍ଚିତ ଭାବେ ଆପଣଙ୍କ ମଞ୍ଚ ପାଇଁ ଗର୍ବ ଆଉ ଗର୍ବ। ପ୍ଲିଜ ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ। ଆଉ ବିଶେଷ କରି ଏଠି ବି ମୁସଲିମ ଏରିଆ, ମୋର ମୁସଲିମ ବନ୍ଧୁ ବହୁତ, ସମସ୍ତଙ୍କୁ ମୁସଲିମ ଭାଇମାନଙ୍କୁ ସଲାମ ଆଲେକୁମ। ଆଉ ବାହାରେ କୋଉଠି ଏତେ ଦର୍ଶକ ଅଛନ୍ତି, କିନ୍ତୁ ଏଠି ସବୁ ପ୍ରକାର ଦର୍ଶକ ଦେଖିବାକୁ ମିଳେ। ଏଇଟା ମାଟି ନୁହେଁ, ଏ ହେଉଛି କଳାର ମାଟି। ସର୍ବପ୍ରଥମେ ମୋ ଆଗରେ ବସିଥିବା ସବୁ ଦର୍ଶକ ଭଗବାନମାନଙ୍କୁ ମୋର ଏ ମଞ୍ଚ ଉପରୁ ମୁଣ୍ଡିଆଟି ମାରିଛି ଆଜ୍ଞା। ମୁଁ ଏଠି ଅନେକ ଚରିତ୍ର କଲିଣି ଏଇ ଇଟା ମାଟିରେ। ମୁଁ ଆସିଲିଣି 30 ବର୍ଷ, 40 ବର୍ଷ ତଳୁ। ଓଡ଼ିଶା ଅପେରା, ତାରିଣୀ ଅପେରା, ବାଣେଶ୍ୱରୀ ଅପେରା, ତାପରେ କୋଣାର୍କ। ମୁଁ ବେଶୀ ପାର୍ଟି ଚେଞ୍ଜ କରିନି। ଯାଉ ଏଇ ପାର୍ଟିରେ ମୋର 22 ବର୍ଷ, 24 ବର୍ଷ, 25 ବର୍ଷ ହେଇଗଲାଣି ଗୋଟେ ପାର୍ଟି। ଅନେକ ଚରିତ୍ର କରିଛି, ବର୍ତ୍ତମାନ ବି ନୂଆ ନୂଆ ଚରିତ୍ର କରୁଛି। ନାଟକ ଦୀର୍ଘ 3 ଦିନ ହେଇଗଲାଣି, 4 ଦିନ। ସର୍ବୋପରି କମିଟିର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା। ଏ ମଞ୍ଚକୁ ବଞ୍ଚେଇ ରଖନ୍ତୁ। ଏଇଟା ମାଟି ହେଉଛି କଳାର ମାଟି। ଏଠି ଗାଁ ଗାଁ କଳାକାର, ଏଠି ମାଟି କଳାକାର, ଏଠି ପାଣି କଳାକାର, ଗଛପତ୍ର କଳାକାର ମୋ ଏ ଅଞ୍ଚଳ। କାରଣ ଓଡ଼ିଶାର ସବୁ ଜିଲ୍ଲାରେ ଆମେ ବୁଲୁ, ଗ୍ରାମ୍ୟ କଳା ପ୍ରାୟ ହଜିଗଲାଣି। ମୋ ପିଲାବେଳେ ଆମ ଗାଁରେ ଗାଁ ଗାଁରେ ହେଉଥିଲା। ଏଇକ୍ଷଣି କୋଶ୍ଚେନ୍ ନାହିଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାର ଗ୍ରାମ୍ୟ କଳାର କୋଶ୍ଚେନ୍ ନାହିଁ। କେହି ଗାଁ ଆଖଡ଼ା ଆଉ ହଉନାହିଁ। ଏ ଏକତା ସୃଷ୍ଟି କରେ, ଧାର୍ମିକ ଭାବନା ସୃଷ୍ଟି କରେ। ଏଠି ପ୍ରାୟ ଅଞ୍ଚଳରେ ସବୁ ରାମଲୀଳା ହେଉଛି, ଭାରତନାଟ୍ୟମ, ସବୁ ପ୍ରକାର କଳାକୁ ସମ୍ମାନ ଦିଅନ୍ତି ଆପଣମାନେ। ଯାହା ହଉ, ସେ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ହେଉଛି, ଆପଣମାନଙ୍କର କରତାଳି ହେଉଛି ଆମର ଆଶୀର୍ବାଦ। ଯାହା ହଉ, ସବୁ ପରେ ଆମର ବିଜୟ ଭାଇ କଳାକାର ସଭାପତି ଅଛନ୍ତି। ଆମ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସଂଗଠନ କରିଛୁ, ଯେଉଁ ସଂଗଠନ କି ଓଡ଼ିଶା କଳାକାର କର୍ମଚାରୀ ସଂଘ ଆହ୍ୱାନରେ, ସେଥିରେ ମୁଁ ଅଛି ସଭାପତି, ଇଏ ଅଛନ୍ତି ଜିଲ୍ଲାର ସଭାପତି। ତେଣୁ ସେ ତାଙ୍କର ସଂଗଠନ ତରଫରୁ ଏ ମାନପତ୍ରଟି ବହୁ ଦିନରୁ ଦେବାର ଥିଲା, କିନ୍ତୁ ଏଇଟା ମାଟି ମାଟି କଳାର ମାଟି। ମୁଁ ନା ଏଇ ମଞ୍ଚରେ ଆମର ସମ୍ବର୍ଦ୍ଧନା, ଆପଣମାନଙ୍କର କରତାଳି ହେଉଛି ଆମ ସମ୍ବର୍ଦ୍ଧନା, ଏତିକି ସମ୍ବର୍ଦ୍ଧନା କିଛି ନାହିଁ। ଆପଣମାନଙ୍କର ଆଶୀର୍ବାଦ। ଆମେ କଳାକାର ଜୀବନ କହିଲେ ଆପଣ ଚିନ୍ତା କରିପାରିବେନି ଆଜ୍ଞା। ଆମ ରାତି ଅନିଦ୍ରା ହଉ, ଏ ଯୋଉ ଲାଇଟ୍ ପଡ଼େ, ପ୍ରଚଣ୍ଡ ଲାଇଟ୍, ମୁଣ୍ଡରୁ ଧୂଆଁ ବାହାରେ, ଗରମ ହେଇଯାଏ ମୁଣ୍ଡ। ତାପରେ ଘରୁ ଗଲାବେଳକୁ ସେ ଘରୁ ଗରମ ପବନ ବାହାରୁଥାଏ, ସେ ବିଛଣା ତାତିକି ଥାଏ। ଆମେ ରାତି ଅନିଦ୍ରା ହେଇକି ଯାଇକି ସେଇଠି ଶୋ। ଆମେ କଳାକାର ଆମ ଜୀବନ ଜାଣିପାରିବେନି ଆମେ କ'ଣ ଖାଉ, କେମିତି ବଞ୍ଚୁ ଏ ମଞ୍ଚରୁ ଗଲା ପରେ। ଅବଶ୍ୟ ବହୁତ ଆଗେଇଲାଣି, କିନ୍ତୁ ଆମେ ସେଇ ଯାହା ହଉ, ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଆଜିର ନାଟକ ତ ଦେଖିବେ ନିଶ୍ଚୟ, ଶେଷ ପର୍ଯ୍ୟନ୍ତ ଦେଖିବେ, ସୁନ୍ଦର ନାଟକ। ବିଶେଷ କରି ଆମର କଳାକାର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମିଟିର ସଦସ୍ୟ, ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା। ଗୋଟେ ସଂଳାପ କରିବି ଏବେ ତ ମୋର ସବୁ କାନ୍ଦିବା ପାଠ, ଗୋଟେ କଉଡ଼ି ଖେଳର ଗୋଟେ ନାଟକ ସଂଳାପ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋଗ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରିନି ଅଞ୍ଜଳି। ସେ ଦେହର ଭୋଗ ହଉ ବା ପେଟର ଭୋଗ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା।
ଏଇମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି। ଜଗନ୍ନାଥ ନାଟକ ଭାଇ ସବୁ ଉଠୁଛି, ନାଟକ ହବ ନା?